3,80,000 ଲୋକ ବା 3,80,000 ପରିବାର, କର୍ମଚାରୀଙ୍କ ପରିବାର ନିର୍ଭର କରୁଛି ଏଇ ବସ୍ ମାଲିକଙ୍କର ଜୀବନ ଜୀବିକା ଉପରେ। ଓଡ଼ିଶା ସରକାରଟା ଆଉଟସୋର୍ସିଂରେ ଚାଲିଛି, ତେଣୁ ବସ୍ ଆଉଟସୋର୍ସିଂରେ ଚାଲିଲା, ଅସୁବିଧା କ'ଣ ହେଲା? କିଲୋମିଟର ପିଛା 44 ଟଙ୍କା ସାଧାରଣ ବସ୍ ମାଲିକଙ୍କୁ ମିଳୁଥିଲା ବେଳେ ଅଣ ଓଡ଼ିଆ ଠିକାଦାରମାନଙ୍କୁ କଣ୍ଟ୍ରାକ୍ଟରୀ ପୋଷଣ ଆଳରେ କିଲୋମିଟର ପିଛା 76 ଟଙ୍କା କ'ଣ ପାଇଁ ମିଳୁଛି? ଦେଖନ୍ତୁ, ସରକାର ଆଲୋଚନା କରି ନିଷ୍କର୍ଷ ବାହାର କରିବାର ମାନସିକତାରେ ନାହାନ୍ତି। ସିଏ ବସ୍ ମାଲିକ ଆଉ ସାଧାରଣ ଲୋକଙ୍କ ଭିତରେ ଲଢ଼େଇ ଦେବାକୁ ଚାହୁଁଛନ୍ତି। ସେ କହୁଛନ୍ତି ଯେ ଲାକ୍ମେ ଯୋଜନାକୁ ବସ୍ ମାଲିକମାନେ ବିରୋଧ କରୁଛନ୍ତି, ଯେଉଁଟାକି ଭୁଲ କଥା। ଲାକ୍ମେ ଯୋଜନାର କାର୍ଯ୍ୟକାରିତାକୁ ବିରୋଧ କରୁଛନ୍ତି। କିଲୋମିଟର ପିଛା 44 ଟଙ୍କା ସାଧାରଣ ବସ୍ ମାଲିକଙ୍କୁ ମିଳୁଥିଲା ବେଳେ ଅଣ ଓଡ଼ିଆ ଠିକାଦାରମାନଙ୍କୁ କଣ୍ଟ୍ରାକ୍ଟରୀ ପୋଷଣ ଆଳରେ କିଲୋମିଟର ପିଛା 76 ଟଙ୍କା କ'ଣ ପାଇଁ ମିଳୁଛି? ଏ ଯେଉଁ ଭିତରେ 30-32 ଟଙ୍କାର କଥା ଅଛି, ସେଥିରୁ କମିଶନ କିଏ କେତେ ଖାଉଛି, ସେ କଥା ଯେତେବେଳେ ପଦାକୁ ଆସିଯିବ, ସେ ଭୟରେ ରାଜ୍ୟ ସରକାର ଏକଥା କହୁଛନ୍ତି। 10,000 ଲକ୍ଷ୍ମୀ ବସ୍ର ଆବଶ୍ୟକତା ଅଛି ଓଡ଼ିଶାରେ। ଏବେ 1000 ବସ୍ କାହିଁକି ଚଳେଇଲେ? ମୋ ବସ୍ର ଅବସ୍ଥା କ'ଣ ହେଇଛି ବିଗତ ଦିନରେ? ଯେଉଁ ସବସିଡ଼ି OSRTC ତରଫରୁ ଦିଆଯାଉଛି, ସେ ସବସିଡ଼ିରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଦିଆଯାଉଛି। ଏ କଥା ଗୁଡ଼ିକ ଜନସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଗୁଡ଼ିକୁ ଯେତେବେଳେ ବସ୍ ମାଲିକ ପଚାରୁଛି, ବସ୍ ମାଲିକଙ୍କୁ ବିରୋଧ କରୁଛନ୍ତି ରାଜ୍ୟ ସରକାର, ଯେଉଁଟାକି ପାଖାପାଖି 3,80,000 ଲୋକ ବା 3,80,000 ପରିବାର, କର୍ମଚାରୀଙ୍କ ପରିବାର ନିର୍ଭର କରୁଛି ଏଇ ବସ୍ ମାଲିକଙ୍କର ଜୀବନ ଜୀବିକା ଉପରେ। ସେତେବେଳେ ଏମାନଙ୍କ ପେଟକୁ ଲାତ ମରାଯାଉଛି। ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା ମୁଁ କହିବି, ଆପଣ ଲକ୍ଷ୍ମୀ ବସ୍ ପ୍ରଚଳନ କରନ୍ତୁ, ଆପଣ ଆଉ ଦୁଇ ପାଦ ଆଗକୁ ଯାଇକି ମାଗଣା ବସ୍ ପ୍ରଚଳନ କରନ୍ତୁ, ସେଥିରେ ଆମର ମନା ନାହିଁ। କିନ୍ତୁ ଯେଉଁ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥା କେମିତି ଥଇଥାନ ହେବ, ସେଇ ବ୍ୟବସ୍ଥାରେ ଯେଉଁଭଳି ପ୍ରକାର ସନ୍ତୁଳନ ରହିବ, ସେ କଥାକୁ ଚିନ୍ତା ନକରି ଏମିତି କରିଦେଲେ ନା ଲକ୍ଷ୍ମୀ ବସ୍ ସଫଳ ହୋଇପାରିବ, ନା ବସ୍ ମାଲିକ ସଂଘର ଯେଉଁ ବସ୍ ଗୁଡ଼ିକ ଯେଉଁ ଗଡ଼ୁଛି।